ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଗାଡ଼ି ଧରିକି ଯାଉଥିଲି। ବାଟରେ ଦୁଇ ଜଣ ରାସ୍ତାରେ ହାତ ମାରି, ମୁଇଁ ଲଡ଼ୁଗାଁ ଯାଉଥିଲି ଆଉ ପର୍ସନାଲ କାମରେ ରାମପାଣି ଗାଁରେ ଓହ୍ଲୁ ବୋଲି କହିଲେ। ତାଠୁ ଜଷ୍ଟ ଆଗରେ ନେଇକରି ନାଇକି ମୋତେ ଇଏ କଲେ, ଗାଡ଼ିକୁ ଝିକିନା।
ତାପରେ କ'ଣ ହେଲା?
ଗାଡ଼ିକୁ ଝିକି ନେଲେ, ମୋତେ ଗାଡ଼ିରୁ ଓହ୍ଲାଇଲେ, ତାଙ୍କ ଗାଡ଼ି ଧରିକିନା ଗଲେ। ତାପରେ ତାଙ୍କର ବାଇକ୍ରେ ମୋତେ ବସାଇକିନା ଅଲଗା ଗାଁରେ ନେଇଗଲେ।
କି?
ମାଡ଼ ମାରିଛନ୍ତି।
ଡିମାଣ୍ଡ କଲେ କି?
ହଁ, ଫୋନ୍ କରିକି ଡିମାଣ୍ଡ କରୁ, ସାଗରକୁ ଜଣା, ଏତିକି ଟଙ୍କା ମାଗୁଛନ୍ତି ବୋଲି ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ।
ପାପଡ଼ାହାଣ୍ଡିର ଜଣେ କପଡ଼ା ବେପାରୀ ମହମ୍ମଦ ରେହମାନ ନାମ ବ୍ୟକ୍ତି ଆଜି ଥାନା ରିପୋର୍ଟ କରିଥିଲେ ଯେ ତାଙ୍କ ଡ୍ରାଇଭର ରବି ମାଝୀ ବୋଲି ଜଣେ ପିଲା, ସେ ଯାଇଥିଲା ଲଡ଼ୁଗାଁ ଟାବରା ଗାଡ଼ି ନେଇ, କିନ୍ତୁ ଫେରି ନଥିଲା ବହୁତ ସମୟ ଯାଏ। ସେ ତେଣୁ ବୋଧେ କ'ଣ ଅସୁବିଧା ହେଇଛି ବୋଲି ସେ ସନ୍ଦେହ କରି ଥାନାରେ ରିପୋର୍ଟ ଦେଇଥିଲେ। ଆମର IIC Tariq Ahmad ଓ ଅନ୍ୟମାନେ ଷ୍ଟାଫ୍ ସମୟ ସଦଳ ବଦଳେ ଗାଡ଼ି ଟ୍ରେସ୍ ପାଇଁ ଯୋଗାଯୋଗ କରି ଜୟପାଟଣା ଓ କକ୍ସରା ଆମପାଣି ଥାନା ସହିତ ଯୋଗାଯୋଗ କରି ଦେଖିଲେ ଯେ ସେ ରବି ମାଝୀ ନାମକ ଡ୍ରାଇଭରକୁ ଜୟପାଟଣାର ରଙ୍ଗେଲୁପାଲି ନାମକ ଗୋଟେ ଗ୍ରାମରେ ଗୋଟେ ଜାଗାରେ ଲୁଚେଇକି ରଖିଥିଲେ। ବାଡ଼ିଆ ପିଟା କରି ତାକୁ ଲକ୍ଷେ ଟଙ୍କା ଦାବି କରୁଥିଲେ, ନହେଲେ ଗାଡ଼ି ଛାଡ଼ିବୁନି, ତୋତେ ବି ଛାଡ଼ିବୁନି ବୋଲି। ତେଣୁ ଏମାନେ ସେମାନଙ୍କୁ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି। ସେମାନେ ହେଲେ ହରିହର ପାରାଭାଇ, ସୋମନାଥ ରଣା ଏବଂ ତ୍ରିଲୋଚନ ଦୁର୍ଗା। ଏମାନେ ସମସ୍ତେ ଜୟପାଟଣା ଥାନା ଅଞ୍ଚଳର। ତିନି ଜଣ ଗିରଫ ହୋଇଛନ୍ତି। ଆଉ ସେମାନେ ଯାଇ ଯେଉଁଠି ଗାଡ଼ି ଲୁଚାଇକି ରଖିଥିଲେ ଜୟପାଟଣା ଏରିଆରେ ଟାଭେରା ଗାଡ଼ି ଆଉ ଗୋଟେ ନମ୍ବର ବିହୀନ ମୋଟରସାଇକେଲ, ଯାହାଦ୍ୱାରା କି ସେମାନେ ଗାଡ଼ିକୁ ଫଲୋ କରି ରାମପାଣି ଲଟକେଇକିରି ଡ୍ରାଇଭରକୁ ନେଇକି ଯାଇଥିଲେ। ନେଇକି ଆଗ ମୋଟରସାଇକେଲ ନେଇଥିଲେ ଏବଂ ଗାଡ଼ି ଅନ୍ୟମାନେ ନେଇକି ଯାଇଥିଲେ। ସେମାନଙ୍କୁ ଗିରଫ, ତିନି ଜଣ ଗିରଫ କରାଯାଇଛି। ଆଉ ଜଣେ ଯିଏ ବ୍ୟକ୍ତି ସହଯୋଗ କରିଥିଲେ ଗୋପାଳ ପାରାଭାଇ, ସେ ବର୍ତ୍ତମାନ ଫେରାର ଅଛନ୍ତି। ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ।